ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ମୁଇଁ ଆଜ ଫ୍ରେଶ୍ ଫ୍ରେଶ୍ ନି ହେବାର୍ ତାଲି, ଆଲେ ଗାଧି ଗୁଧା ନି ଯିବାର୍ ତାଲି ବେଲେ ଥଣ୍ଡା ମତେ ବି ହେଇଗଲା, ଜର ଜର ଲାଗୁଛେ ବେଲେ ହେତ୍କି ବେଲେ ତକ୍ ନି ଗାଧି ଯିବାର୍ ତାଲି। ଏମାନଙ୍କୁ ଜଳଖିଆ ପତ୍ର ଦେଇ ଦେସି ବେଲି ବାବୁ ଉଠଲାନ ବେଲେ କାଲି ରାତିରେ ବାବୁ ଆଉ ନି ଖାଇଲାନ କିଛି, ଖାଲି କ୍ଷୀର ଟିକେ ପିଇଥିଲା। ବେଲେ ଏଟା ଇଟଲି ଟିକେ ବସେଇଛେଁ, ଦେଖୁନ୍ ହେଇଗଲାନ। ଉତରାମି ବୋଲୁଥିଲି, ଫେର୍ ଭାବଲି ଆପଣମାନଙ୍କ ସାଙ୍ଗେ ଟିକେ ପହଲା କଥା ହେଇଦେସି। ଆଉ ଚାଲୁନ୍ ବ୍ଲଗ୍ଟା ଇନୁ ସେ ଷ୍ଟାର୍ଟ କରୁଁ, କଣ୍ଟିନ୍ୟୁ କରୁଁ। ବ୍ଲଗ୍ରେ ମୋର ହେନ୍ତିକି ଯୋଡ଼ି ହେଇକି ଥାଉନ୍, ମୋର ଭିଡ଼ିଓ ମାନେ ହେନ୍ତି ଯୋଡ଼ି ହେଇକି ଥାଉନ୍। ଦେଖୁଁ ଆଜି ଦିନ ଯାକି କାଣା କାଣା ହେଉଛେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଇଟଲି କାଢ଼ବାର୍ ଆଗରୁ ଦେଖେଇ ଦେଉଛେଁ କେଡ଼େ ସୁନ୍ଦର ହେଇଛେ, ଦେଖୁନ୍ ପୁରା ଫାଟି ଫାଟି ପଡ଼ଲାନ। ଆଉ ଆଜକା ସେ ହ୍ୱାଇଟ୍ ଚଟନି ମାନେ ସେ ଯେନ୍ ବାଦାମ ଚଟନି ନାଇଁ ବନେଇନ, ବୁଟ ଚଟନି, ଖାଲି ଟମାଟୋ ଚଟନି ହିଁ ବନେଇଛେ। ବାବୁ ଟମାଟୋ ଚଟନି ହେଲେ ଟିକେ ଖାଇସି ଭଲ୍। ବାବୁ ଲାଗି ବାଢ଼ି ଦେଲି ନ, ଯାଏସିଁ ଦେଇଦେମି, ତାରପରେ ବାପାଙ୍କୁ ଦେମି। ଗାଧା ପାଧା ବି ସରିଗଲା, ପୂଜା ପାଠ ସରିଗଲା, ଆଉ ଏଇଟା ନାସ୍ତା ଖାଇସାରିକିନା ବସିଛେ ଚା ଧରିକିନା। ଆଉ ଭାବିଲି ଆପଣମାନଙ୍କର ସାଙ୍ଗେ କଥା ହେମି। କାଁ ହେଲା କୁହନ୍ତୁ ତ, ମୋର୍ ଚାହା ଟିକେ ବେଶୀ ଗରମ ଅଛେ, ତ ଟିକେ ଥଣ୍ଡା ହେଇଯିବା ବେଲେ ପୁରା ଗରମ ଅଛେ। ହତାଇଙ୍କୁ ଦେଇଦେଲି, ଆମେ ବସିକିରି ଚା ପିଉଛେ, ଆପଣମାନଙ୍କର ସାଙ୍ଗେ କଥା ହଉଥିଲି। ଏଟା ବାହାରୁଥିଲି ଗୋଟେ ଜାଗାକେ, ଫେର୍ ଟିକେ ଟାଇମ୍ ହେଇଯିବା ବୋଇଲେ ମତେ ଆଜ୍ଞା ନାଇଁ ନେଇକିରି ଗଲି, ବୋଧେ 4 ବଜେ ଆଡ଼େ ବୁଲେଇ ନେବେ। ତ ଯିମା ଫେର୍ ହେନ୍ତିକିରି। ତାଙ୍କର ଚା ସରିଗଲାନ, ମୋର୍ ଚା ଫେର୍ ଥଣ୍ଡା ହେଇଯିବା। ତ ଚାଲୁନ୍ ପହିଲା ଚାଟା ପିଇଦେସି। ତାର୍ ସାଙ୍ଗେ କରିଦେଲି ଟିକେ ଆଲୁ ଭର୍ତ୍ତା। ଆଲୁ ଭର୍ତ୍ତା ଯେନ୍ ଆଲୁ ସିଝେଇଥିଲି, ଆଲୁ ଭର୍ତ୍ତା ବି ଟିକେ କରିଦେଲି। ଏଇଟା ବି ଅଜାନା ଟିକେ ହେବେ, ବାକି ତାଙ୍କର ଲାଗି ସନ୍ତୁଲା ଟିକେ ଯାଏସିଁ କରିଦେମି ଜଲ୍ଦି। ଖାଇବାର୍କେ ଦେଇଦେଲି ନା, ଦେଖୁନ୍ କଲରା ଶାଗ, ଆଲୁ ଭର୍ତ୍ତା, ଆଚାର, ବଡ଼ି ପାପଡ଼ ଆଉ ଡାଲି। ବାବୁର ଅବସ୍ଥା ଢିଲା ହେଇଗଲାନ 2 ଦିନେ। ଏଇଟା ଏମାନଙ୍କୁ ଦେଇ ଦେଇଛେଁ ଖାଇବାର୍ ଲାଗି। ତାରପରେ ମୋର୍ ପାଲି। 4:30 ହେଇଗଲାନ। ଆଉ ଦେଖୁନ୍ ବାହାରି ପଡ଼ିଲୁ ନା ଦୁଇ ଲୋକ। ଆଉ ଯିମା କେନ୍ ମନ୍ଦିର ଗୁଟେ ନେବେ ପରେ, ବାକି କେନ୍ ମନ୍ଦିର ସେଟା ତ ନାଇଁ କହେ, ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଗଲେ ଜାନିପାରବେ ବଲାଙ୍ଗୀରର କେନ୍ ମନ୍ଦିର କେନ୍ତେ ଯାଉଛୁ। ବହୁତ ଦିନ ହେଇଗଲାନ ସେ ମନ୍ଦିରକେ ନାଇଁ ଯିବାର୍ ତାଲି। ଆଉ ସକାଳୁ ବାହାରୁଥିଲୁ ହେଟା ଯେନିକେ ଫେର୍ ବେଲ୍ ହେଇଯିବା, ଆସିଲେ କେତେବେଲେ ରାନ୍ଧବ ବେଲେ ସନ୍ଧ୍ୟାରେ ଯିମା ବୋଇଲେ। ବାକି ବହୁତ ସୁନ୍ଦର ଜାଗା ଏ, ବହୁତ ବଢ଼ିଆ ଜାଗା ଏ, ବୁଲାବୁଲି କରବାର୍ ଲାଗି ମସ୍ତ ହେଇଥିସି। ଚାଲୁନ୍ ଯିମା କେନ୍ ଆଡ଼େ ଯାଉଛୁ। ଦେଖୁନ୍ ଇଏ ବି ବାହାରି ପଡ଼ିଲେନ। ଆଉ ବାବୁ ତ ଶୋଇଛେ ତାଲି ବେଲେ ତାଙ୍କୁ ଉଠାମୁ ବୋଲିଥିଲେ ଯେ ନାଇଁ ଉଠ ନଥାଉ ଶୋଇଥାଉ ବୋଲି। ବାପାଙ୍କୁ ଚାହା ଦେଇଦେଲି, ଦୁଇ ଲୋକ ଚା ପିଇଦେଲୁ। ବାପା ବସିକି ଟିଭି ଦେଖୁଛନ୍, ଆମେ ପଡ଼ିଲୁ ବାହାରି। ଏଇଟା ବାହାରି ବୁଲୁଥିଲୁ, ବାହାରି ବୁଲୁଥିଲୁ ବୋଲଛେଁ। ଦେଖୁନ୍ ମୋ ନନ୍ଦମାନଙ୍କୁ ଦେଖିଲି କି ମୁହଁନୁ କଥା ବି ଇଆଡ଼େ ସିଆଡ଼େ ହେଇଯାଉଛି, ଟିକେ ଡର ଥିବାର କଥା ହେନ୍ତା ବେଲେ ବୁଲି ଯାଉଛୁ। ଆଉ ଦେଖି ପାଇଲି ମୋ ନନ୍ଦମାନଙ୍କୁ ଦୁଇଟା ଏଇଟା ଆସିଲନି ତ। ଭଲେ ଭଲେ ଥ, ଖୁସ ରହ ସବୁବେଲେ। ହଁ, କାହିଁ ଯିବ, ରହ 2-4 ଦିନ। ଆଉ ଚାଲ ନ ଯିମା, ମୁଇଁ ବି ବୁଲି ବାହାରିଛେ। ନାଇଁ କହେ, ମୋର୍ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଚିନି ସିକ୍ରେଟ୍ ରଖିଛେ ବେଲେ ଗଲା ପରେ ଚାଲନୁ ମୋର୍ ସାଙ୍ଗେ ଯିବ ବେଲେ କହେମି। ଚାଲ ଚାଲ ଚାଲ, ନି ବଡ଼ ଗାଡ଼ି ବାହାର କରା ଏଠି କାଣା ଅଛି। ପଲେଇ ଆଇଲୁ ନ ପେଟ୍ରୋଲ ଟାଙ୍କି ତ, ଆଉ ପେଟ୍ରୋଲ ଟିକେ ଭରବାର ଥିଲା, ତାରପରେ ଆଗକେ ଯିମା। ଆଉ ଗୋଟେ ଆଜ୍ଞା ଯାଇଛନ୍ ପେଟ୍ରୋଲ ଭରି, ତାରପରେ ଫେର୍ ଆଗକେ ଯିମା। କେତେ ଦୂର ଯାଉଛନ୍ ସେଟା ତ ଗଲେ ଯାକି ଜାଣିପାରମୁ, ବାକି 5-6 କିଲୋମିଟର ଭିତରେ ହିଁ ଯିମା। ଆମକୁ ରେଲୱେ ଷ୍ଟେସନ୍ ଦେଇକରି ହିଁ ଯିବାର୍କେ ପଡ଼ବା ସିଆଡ଼ୁ ଏକା। ଯେନ୍ ମାନେ ତ ଆଖାପାଖି ଲୋକ୍ ଜାନି ପକାବେ ନ, ବାକି ବହୁତ ବଢ଼ିଆ ଜାଗା ଏ। ଚାଲୁନ୍ ମୋର୍ ସାଙ୍ଗେ ସାଙ୍ଗେ ଭିଡ଼ିଓକେ କଣ୍ଟିନ୍ୟୁ କରୁଁ, ଯିମା। ଆଉ ଟିକେ ରୋଡ଼ ଘାଟ ଚିହ୍ନା ଚିହ୍ନା ଲାଗୁଛେ ନି, ଆର୍ ଗାଏ ଗଲେ ଫେର୍ ପୁରା ଏକଦମ ଭିଡ଼ ହେଇଯିବେ। ପଲେଇ ଆସିଲୁନ ସେ ମନ୍ଦିରକେ। ଆଉ ସେ ମନ୍ଦିର ହଉଛେ ଆମର ବଲାଙ୍ଗୀର ପାଖେ ଅଛେ, 5-6 କିଲୋମିଟର ପଡ଼୍ସି, ଖୁଜେନପାଲି ବୋଲିକିରି। ଆଉ ଯେନ୍ଟାକି ରେଲୱେ ଷ୍ଟେସନ୍ ଦେଇକିରି ଆସ୍ମା ବୋଇଲି, ମୁଇଁ ତ ରୋଡ଼ ବାଟ ଘାଟ ସବୁ ଟିକେ ଟିକେ ଆପଣମାନଙ୍କୁ ଦେଖାତେଲେ ଗଲି। ଆଉ ଶିବରାତ୍ରି ଲାଗି ବୋଧେ ପୁରା କଲରିଂ ବି ଟିକେ କରାହେଇଛେ, ଆଉ ସାଜ ସଜା ସବୁ ହେଇଥିଲା, ଫୁଲ ଫୁଲା ଟିକେ ଶୁଖିଗଲାନ, ହେତ୍କି ବେଲେ ତକ୍ ଆସି ନାଇଁ ପାରିଲା ଫ୍ରେଣ୍ଡସ୍। ବାକି ଟିକେ ଦେଖମା ହାଚିନି, ଦେଖିବେ ଏରିଆ ବି କେତେ ସୁନ୍ଦର ହେଇଛେ। ତ ଆଉ କଥାବାର୍ତ୍ତା ନାଇଁ ହୋନ, ଡେରି ନାଇଁ କରୁନ, ଯାଉଁ ଯିମା ଭିତରକେ। ଦେଖୁନ୍ ନା କହୁଥିଲି କାଁ ଫୁଲମାନେ ଲଗେଇଥିଲି, ଏଇଟା ଶୁଖି ଶୁଖା ଗଲାନ। କେଡ଼େ ଏରିଆ ହେଇଛେ ଦେଖୁନ୍। ଇନୁ ବିହା ବରପନ ବଡ଼ୁ ଆଉ କାର୍ଯ୍ୟ ଘର ମାନେ ବି ଏମିତି କରି କରସନ୍। ଦେଖୁନ୍ କେନ୍ତା ମନ୍ଦିର ଦେଖଉଛେ, ଦର୍ଶନ କରୁଛେ। ସବୁ ଏରିଆ ପୁରା ବୁଲାବୁଲି କର୍ମା। ଏନୁ କାଣା ପ୍ରହରୀ କାଣା କରିଥିଲେ କେଁ ଲାଗୁଛେ। ଦେଖୁନ୍ ଗୋଡ଼ା ଗୋଡ଼ି ବି କରିଛନ୍। କେଡ଼େ ଏରିଆ ଦେଖୁନ୍।
ହଁ, କାଣା ପ୍ରୋଗ୍ରାମ ଥିଲା ବୋଧେ, ଇ ଶିବରାତ୍ରି ଲାଗି ହେଇଥିବ। ଆଉ ସିଆଡ଼େ ରହେସନ୍ ସେ ପୂଜାରୀ, ସେ ଯେନ୍ ୟେଲୋ ଘର ହେଇଛେ। ଏଇନୁ ରଖିଦଉଁ ଚପଲକେ। ଦେଖୁନ୍, ବୃଷଭ ବାବା ବି ଅଛନ୍। ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ। ଭୈରବନାଥ କେ ଦେଖିଦଉ। କେତେ ସୁନ୍ଦର, କେତେ ବଡ଼ ଏରିଆ ହେଇଛେ ଦେଖୁନ୍। କେତେ ଆଜ୍ଞା ଗଲେ ନା ସେନକେ। ଇଆଡ଼େ ଚଣ୍ଡୀ ମନ୍ଦିର ବନ୍ଦ ହେଇଛେ ବାକି।
ମୋବାଇଲ ନେଇଯିବ କି? ମୁଇଁ ନେଇ ଯାଏ ଭିତରକୁ।
ଦେଖୁନ୍, ମନ୍ଦିର ଭିତରୁ ପୁରା ଦର୍ଶନ କରୁଛେଁ। ଆଉ ଆଜି ବୋଧେ ଏଇଟା ଗୋଟେ ଜଲସେଇ ହେଇଥିଲା ଏଇ କାଣା। ଏଟା ବୃଷଭ ବାବା ଅଛନ୍। ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ ପ୍ରଭୁ। ଦେଖୁନ୍, ଦର୍ଶନ କରୁନ୍। ଏଇଟା ତ ପୁରା ପ୍ରତ୍ୟକ୍ଷ ବୋଲସନ୍ ଏଇ ମନ୍ଦିରକେ, ଆଉ ପ୍ରତ୍ୟେକ ମନ୍ଦିର ହିଁ ଏନ୍ତା। ଦେଖୁନ୍, ଶିବ ପାର୍ବତୀ କେନ୍ତା ସୁନ୍ଦର ଦିଶୁଛନ୍, ବସିଛନ୍। ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମୋ ନମଃ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଟା ତ ହେଇଗଲାନ, ଆମେ ନିକେ ଆସିଥିଲୁ ଯେ 2 ବରଷ ହେଇଗଲାନ, ହେତ୍କି ଦିନୁ ନାଇଁ ଆସିତି। ଆଉ ହେଟା କହୁଥିଲି ଜଲସେଇ ଚାଲିଥିଲା ବୋଲେ ନିକେ ଇହାଚିନି ହେଟା ଧୁଆ ପୋଛା ଚାଲିଛେ। ଆଉ ଦେଖୁନ୍ ମାଉସୀ ଗୋ, ଓଗୋ ମାଉସୀ, ମନ୍ଦିର ଟିକେ ବି ଖୋଲି ଦିଅ ତ ଗୋ। ମା କୃପାମୟୀ, ମା ଜଗତ ଜନନୀ, ମା ଦୟାମୟୀ, ହେ ମା କୃପାମୟୀ, ମା ଜଗତ ଜନନୀ ଗୋ, ନମୋ ନମଃ। ଶିବଙ୍କର ପୁରା ସାମ୍ନା ସାମ୍ନି ଅଛନ୍। ଏଇଟା ଚଣ୍ଡୀ। ଆଉ ଦେଖୁନ୍, ସିଆଡ଼େ କେନ୍ତା ସୁନ୍ଦର ଡମରୁ ଆଉ ତ୍ରିଶୂଲ ହେଇକିରି ଅଛି, ମସ୍ତ ଲାଗୁଛି ନା? ଆଉ ସିଆଡ଼େ ତ ଦେଖେଇଥିଲି। ଦେଖୁନ୍, ଷଣ୍ଢ ବାବା ଉପରେ ପୁରା କେତେଟି ପୁରା ନାଗମାନେ ବି ପ୍ରତିଷ୍ଠା କରାଯାଇଛନ୍, ପୁରା ଲିଙ୍ଗ ସହିତ ନାଗମାନେ ଅଛନ୍ ସିଆଡ଼େ। ଇଆଡ଼େ ଦେଖୁନ୍, କେତେ ସୁନ୍ଦର ହେଇଛି ପୁରା। ଏଇଟା ନିକେ ପୁରା ଭୋଜି ଭାତ ବି କରସନ୍ ଇନୁ ଆସିକରି। ଆଉ ମୁଇଁ ବହୁତ ଥର ଇନୁ ଆଟେଣ୍ଡ କରିଛେଁ। ଆଉ ଇଆଡ଼େ ଦେଖୁନ୍, ଜୟ ସୀତାରାମ। ଯେଉଁ ଦେଖମା, ସିଆଡ଼େ ବଜରଙ୍ଗବଲି ମନ୍ଦିର ଅଛି, ଏଇଟା ହନୁମାନ ମନ୍ଦିର, ଆଉ ଏଇଟା ରାମ ମନ୍ଦିର। ଠିକ ବେଲକେ ଆଇଛୁ। ଜୟ ସିଆରାମ, ଜୟ ସିଆରାମ। ବଢ଼ିଆ ବେଲକେ ଆଇଛୁ, ପୁରା ଏକଦମ ମେଲା ହେଇକିରି ଦର୍ଶନ ବି କରି ହଉଛେ। ଦେଖୁନ୍, ରାମ ଲକ୍ଷ୍ମଣ ସୀତା ସାଙ୍ଗେ ବସିଛନ୍ ହନୁମାନଜୀ। ଆଉ ଏଇଟା ହଉଛି ଦୁର୍ଗା ମାଙ୍କର ମନ୍ଦିର। ଦେଖୁନ୍, ହେଟା ହେ ଭିତରୁ ହିକା ବାଟ ଥିଲା, ବାକି ମୁଇଁ ହିଆଡ଼ୁ ଆଉ ନାଇଁ ଆସିନ, ସିଧା ଆପଣମାନଙ୍କୁ ଇଆଡ଼ୁ ଏକା ଦେଖାଲି। ଦେଖୁନ୍, ହିଆଡ଼େ ଯେନ୍ ଯାଇଥିଲା ସୀତାରାମ ମନ୍ଦିର, ଆଉ ଏଇଟା ଶେରାବାଲି ମାଙ୍କର ମନ୍ଦିର। ଜୟ ମା କରୁଣା କଳା ମା ବିପଦ ଭଞ୍ଜନୀ ମା ଦୁର୍ଗା ଦୁର୍ଗତି ନାଶିନୀ ମା ଗୋ ମା କୃପାମୟୀ। ବଡ଼ଟେ ହଲ୍ ଅଛି ପୁରା ଭିତରେ। ଯେଉଁ ଆଜି ପୁରା ଖୋଲା ଦର୍ଶନ, ପୁରା ମନ ପରଛା। ମା ଗୋ ମା ଦୁର୍ଗା ଦୁର୍ଗତି ନାଶିନୀ ମା। ଦେଖୁନ୍, ଇନୁ ଅଛନ୍ ତୁଳସୀ ଦେବୀ। ଆଉ ଇନୁ ଦେଖୁନ୍, ସୁବିଧା ଅଛି ପୁରା, ଭୋଜି ଭାତ କଲେ ବି ଇନୁ କରସନ୍। ଇଆଡ଼େ ଦେଖୁନ୍, ପ୍ରହରୀ ଲାଗି ବି ସୁବିଧା କରାହେଇছে।
ଏଇଟା ହଉଛି ପ୍ରହରୀ ମଣ୍ଡପ। ପ୍ରହରୀ ମଣ୍ଡପ ଭିତରେ କେତେ ସୁନ୍ଦର ହେଇছে ଦେଖୁନ୍, ରାଧାକୃଷ୍ଣ ଅଛନ୍। ଏନ ପୂଜା କରବାର୍ ଲାଗି, ମହାପ୍ରଭୁ ବସାବାର୍ ଲାଗି ବି ଇନୁ କରିଛନ୍। ଗଣେଶଜୀ ଅଛନ୍, ସିଆଡ଼େ ଶିବ ମହାପ୍ରଭୁ ଅଛନ୍। ଦେଖୁନ୍, ଟିକେ କିନ୍ଦରି ଯାଉ। ଅବତାର ମାନେ ବି ସବୁ ଟିକେ ଟିକେ ଇନୁ ଅଛି। ମନ୍ଦିର ପଛଆଡ଼େ ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି କେତେ ସୁନ୍ଦର ପୁରା ଚିତ୍ର କଟା ହେଇଛି, କେନ୍ତା ବଢ଼ିଆ ଲାଗୁଛନ୍ ନା। ଆଉ ହେନ ଏଇଟା କହୁଥିଲେ ସେମାନେ ଯେ ପାଖେ ପାଖେ ଅଛୁ, ହେ ଗାଁରେ ଅଛୁ, ଖୁଜେନପାଲି ଗାଁରେ ଆସିକି ସଫାସୁତୁରା କରିଦେସୁଁ, ପନିପରିବା କଟାକଟି କରିଦେସୁଁ ବୋଲି ସେ ମାଉସୀ କହୁଥିଲେ ଏଇଟା। ହେନ ସେ ଯଜ୍ଞ କୁଣ୍ଡ କାଣା କରୁଛନ୍ ନା ହେଟା? ବୋଲେ ଯଜ୍ଞ ଫଜ୍ଞ କରସନ୍ କେ?
ଇନେ।
ହୁଁ।
ହୁଁ।
ବଢ଼ିଆ ମନ୍ଦିରଟେ ହେଇଛି। ସିଆଡ଼େ ଫିର ଟିକେ ଯିମା ବୋଲି।
ଚାଲ।
ମନ୍ଦିର ପଛ ସାଇଡ୍ ନିକେ ହେନ ରୋଷେଇଶାଳ ମାନେ ରନ୍ଧା ଘର ଅଛି ଯେନ୍ଟା ଅଛି। ଆଉ ଥରେ ଆମେ ହେଦିନ ବି ଭୋଜି ଭାତ କରୁଥିଲୁ ବେଲେ ଆସିଥିଲୁ। ଏନୁ ବି ରନ୍ଧାବଢ଼ା ଚାଲିଥିଲା। ଏମାନଙ୍କୁ କହିଦେଲେ ନିଜେ ଏକା ରନ୍ଧାବଢ଼ା ସବୁ ଇନୁ ବ୍ୟବସ୍ଥା ଅଛି, ନିଜେ କରିଦେସନ୍। ତାଙ୍କର ବୋଧେ ରୋଷେଇଆ ବି ଅଛନ୍ ଇନୁ। ସେତେବେଳକେ ଆସିଥିଲୁ ବେଲେ ଏଇ ବୋଲ ଗଛ ବହୁତ ଏକଦମ ଛୋଟେ ଥିଲା। ହେଇଗଲାନ 2 ବରଷ ନାଇଁ କହୁଛେଁ କେଁ। ଦେଖୁନ୍, ଏଇଟା ରୋଷେଇ ଘର ବୋଲି ଲେଖା ହେଇଛି। ସିଆଡ଼େ ବି ମଣ୍ଡପଟେ ଅଛି ଯେନ୍ଟାକି ଭୋଜି ଭାତ ଖାନା ପିନା କଲା ବେଲକେ ଅସୁବିଧା ନାଇଁ ହୁଏ। ବର୍ଷା ହଉଥିଲେ ବି ଦେଖୁନ୍ କେନ୍ତା ସୁନ୍ଦର ସୁବିଧା ଅଛି। ଇନୁ ଗୋଟେ ସେ କାଁ ଗଛ ଗୋଟେ ଥିଲା, ମରିଗଲା କାଁ ବୋଲିଥିଲି ନା, କାଁ ଗଛଟା ପାଶେ ରୁଦ୍ରାକ୍ଷ ଗଛଟେ ଥିଲା ନା।
ହୁଁ। ରୁଦ୍ରାକ୍ଷ।
ସିଆଡ଼େ ଫୁଲ ବଗିଚା ବି ଅଛି।
ଏଇଟା ସେ କାଁ ଗଛ?
କିଏ ଜାଣେ, ଇନୁ ଗୋଟେ ରୁଦ୍ରାକ୍ଷ ଗଛଟେ ଇନୁ ଏକା ଥିଲା ନା ସେଟା।
ହୁଁ।
ସେଟା ମରିଗଲା ବୋଇଲେ କି କାଣା। ଧବଳେଶ୍ୱର ବାବା ଏଇଟା। କହୁଥିଲି କାଁ ଫ୍ରେଣ୍ଡସ୍, ବେଲେ ରୁଦ୍ରାକ୍ଷ ଗଛ ଗୋଟେ ମୁଇଁ ଦେଖିଥିଲି ବେଲେ ଛୋଟଟେ ଥିଲା, ସେଟା ମରିଗଲା ବୋଲି କହୁଥିଲେ ଥରେ ମୁଇଁ ଶୁଣିଥିଲି। ଆଉ ୟାଚିନି ଫେର୍ ପଚରାଲି। ଏଇଟା ଦେଖୁନ୍, ଫେର୍ ଗୋଟେ ଜଗାଲେ ଏଇଟା ପାଖକୁ ଦେଖଉଛେ। ଏଇଟା ହଉଛି ରୁଦ୍ରାକ୍ଷ ଗଛ। ଭଲ୍ ଆମର ଏରିଆରେ ନାଇଁ ନ କିନି ଗୋ। ଏଇଟା ହଉଛି ରୁଦ୍ରାକ୍ଷ ଗଛ, ଦେଖିଥାଉନ୍। ଶିବ ମନ୍ଦିରରେ ରୁଦ୍ରାକ୍ଷ ଗଛ ଅଛି, ଗୋଟେ ମରିଗଲା, ଫେର୍ ଏଇଟା ଗୋଟେ ହେଲାନ, ବଡ଼ ହେଇଗଲାନ, ଯାହା ବି ହଉ। ଆଉ ଏଇଟା ତ ସେ ବଳ କାଞ୍ଜି।
ଏଇଟା ବଡ଼ ଗଛ।
ଏଇନୁ ଦେଖୁନ୍ ବନ୍ଧଟେ ବି ଅଛି। ବାକି ବନ୍ଧକେ ଯିବାର ଆଗନୁ ଆମେ ସଙ୍କଟ ମୋଚନକେ ବି ଦର୍ଶନ କରି ପକାଉ। ଆଉ ଇଆଡ଼େ ଯିମା ବନ୍ଧକେ। ପାଣି ସୁବିଧା ବି ଅଛି, ଦେଖୁନ୍ ପାଇପ୍ ଲାଗିଛେ। ଇନୁ ଆଗ ମଟର ଲାଗିଥିଲା ବେଲେ ସବୁବେଳେ ପୁରା ହେ ମାଠିଆରୁ ପାଣି ବାହାରୁଥାଏ। କେତେ ସୁନ୍ଦର ହେଇଛି ଦେଖୁନ୍। ବାକି ଏବେ ଟିକେ ଯତ୍ନ ନାଇଁ ନେଇକିରି ଏଇଟା ଏନ୍ତା ହେଇଯାଇଛି ବୋଧେ। ନହେଲେ ହେନୁ ନେଇକି ଫେର୍ ନୂଆଟି ବନେଇଛନ୍ ହେଟା।
କଲର୍ କରିଦେବା।
ନାଇଁ, ଫେର୍ ନୂଆଟି ବନେଇଛନ୍।
କଲର୍। ହଁ, ହେଟା କଲର୍।
ହଁ, ଶିବଲିଙ୍ଗ ଫେର୍ ନୂଆଟି ବନେଇଛନ୍।
ହୁଁ।
ହେନୁ ସବୁବେଳେ ସେ ମଟରରେ କନେକ୍ସନ୍ କରାହେଇଥିଲା ନିକେ, ସବୁବେଳେ ପାଣି ହେନୁ ପଡ଼ୁଥିଲା।
ହୁଁ।
ବନ୍ଦ ବି ବଡ଼ଟା ଗୋଟେ, ବାକି ଖାଲି ଟିକେ ସେ ଲଟା ଲୁଟି ହେଇଯାଇଛି ବୋଲିକରି ଏନ୍ତା ହେଇଛି ନାଇଁ।
ହୁଁ।
ମସ୍ତ ହେଇଛେ ପୁରା ସିନେରୀ ତ ମସ୍ତ ହେଇଛେ ହୋ। ଯେଉଁ ଟିକେ ପାଖ ଆଉ ଟିକେ ପେନ୍ର ପାଖ ଟିକେ ପଲେଇଆମା। ଡବଲ ସୂର୍ଯ୍ୟ ମନ୍ଦିର ସବୁଆଡ଼େ କିନ୍ଦ୍ରା କୁନ୍ଦ୍ରି କଲା। ତ ଏଇଟା ବଲାଙ୍ଗୀର ପାଖେ ଏକା ଅଛି ଖୁଜେନପାଲି ମନ୍ଦିର, ଶିବ ମନ୍ଦିର। ସେନ ଦୁର୍ଗା ମାଙ୍କୁ ବି ଦର୍ଶନ କଲା।
ରାମ ଭଗବାନ, ସୀତା ଭଗବାନ, ସୀତା ମାକେ ବି ଦର୍ଶନ କଲା, ସଙ୍କଟ ମୋଚନକୁ ବି ଦର୍ଶନ କଲା, ଚଣ୍ଡୀ ମନ୍ଦିର ସବୁ ଅଛେ, ପୁରା ସବୁ ଜିନିଷ ଅଛେ ଇନ, ଯେନ୍ଟାକି ବୁଲା କିନ୍ଦ୍ରା କଲେ ଭଲ ଲାଗ୍ସି। ଆଉ ସକାଳ ବେଲି ବୋଧେ ଭୋଜି ଭାତଟେ ହେଇଛେ, ଯେନ୍ଟାକି ଆମର କାଣା ହେଇଥିଲା ହେଟା ବୋଲି ଜଲସେଇଟେ ହେଇଥିଲା, ଯାହା ଯେନ୍ଟା ସଫାସୁତୁରା ଚାଲିଥିଲା। ତ ଯାହା ବି ହଉ, ସକାଳୁ ଆସୁଥିଲୁ, ସକାଳୁ ହେଇଥିଲେ ତ ଭିଡ଼ ଲାଗି ବୋଧେ ଦର୍ଶନ ନାଇଁ କରି ହେଇଥିତା, ମହାପ୍ରଭୁ ହେଥିଲେ ଅଟକେଇ ଦେଲେ। ଆଉ ଇହା ଚିନି ଆସିଲା ପୁରା ଖୋଲା ମେଲା ଏକଦମ ମହାପ୍ରଭୁକେ ଦର୍ଶନ କଲା, ଭଲ ଲାଗଲା। ହୋତା ଆଜ୍ଞା ମୁହଁ ଟିକେ ଆଜ ଫେସକି ଯାଇଛେ, କେଁ ହେଲେ ତାଙ୍କୁ ଟିକେ ଭଲ ନାଇଁ ଲାଗବାର୍ କେଁ ଲାଗୁଛେ, ମୁଇଁ ବି ଟିକେ ନାଇଁ ପଚରି ପାରବାର୍। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଥି ଲାଗିଛେ। ସେ ଯାହା ବି ହଉ, ଦର୍ଶନ କରାଲେ ହୋତା ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ। ଯାଉଁ ଯିମା ଘରକେ ଫେର୍।
ଚାଲ ଗୁଡ୍ଡୁ।
ମନ୍ଦିର ତ ଦର୍ଶନ କଲା ଫ୍ରେଣ୍ଡସ୍, ଯେଉଁ ଯିମା ଏତକର ଘରକେ। ଆଉ ଗଲେ ନହେଲେ ଫେର୍ ଅନ୍ଧାର ହେଇଯିବା। ଆଉ ଅନ୍ଧାର ନାଇଁ ହେଇଥିକିରି ଆଗନୁ ଯାହା ହଉ ଦର୍ଶନ କଲା, ବହୁତ ଭଲ ଲାଗଲା। ଆଉ ଆଶା କରୁଛେଁ ଆପଣମାନଙ୍କୁ ବି ଖୁଜେନପାଲି ମନ୍ଦିରଟା ଭଲ ଲାଗିଥିବା, ଇ ଜାଗା, ଇ ଏରିଆ ସବୁ ଭଲ ଲାଗିଥିବା। ଆଉ ଖୁଲା ପୁରା ଦର୍ଶନ କଲେ ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଭିଡ଼ିଓରେ ଆସିକିରି ବହୁତ ବହୁତ ଧନ୍ୟବାଦ। ଆଉ ହଁ, ଭଲ ଲାଗିଥିବା ମନ୍ଦିର ଦର୍ଶନ ବି, ହେଟା ବି ଆଶା କରୁଛେଁ। ତ ଚାଲୁନ୍ ଷ୍ଟାର୍ଟ କରୁନ୍ ହୋତା ଆଜ୍ଞା ଗାଡ଼ି, ଯିମା। ମନ୍ଦିର ତ ପଲେଇ ଆଇଲୁ। ଆଉ ଇଟା କାଣା ଖାଇମୁ କାଣା ଖାଇମୁ ଯେ ଭୁଜା ଆଉ ଏଟା ଦେଇ ଦେଇଛେଁ ଭୁଜା ଏମାନଙ୍କୁ। ବାବୁ ଟିକେ ଯାସି କିନି ଆମେ ବେଲା ଦେଇଛେ ଛକାଡ଼େ। ମୁଇଁ ସିଆଡ଼େ ବସେଇଦେଲି ନ ଆଲୁ ଆଉ ବିରି ଚାଉଳ ବତୁରେଇଥିଲି ସକାଳୁ କହନ୍ ତ ବେଲେ ସେଟା ପିସେଇ ପୁସା ଦେଲି। ବେଲେ ବାପା ଟିକେ ଏବେ ଚକେଲ ଚୁକୁଲା ମନ କରସନ୍, ରୁଟି ଟିକେ ଏତେ ମନ ନାଇଁ କରବାର୍ କିନି, ବେଲେ ଦୋସା କି ଚକେଲ କାଣା ବନାମା ଏଥିରେ ପିସେଇ ପୁସା ଦେଲି ନ। ସିଆଡ଼େ ସିଟି ମାରିଲାନ ମୋର୍ ଆଲୁ। ଆଉ ମନ୍ଦିର ତ ବହୁତ ଭଲ ଲାଗଲା ମତେ। କାଁ ହେଲେ କି କହନ୍ ତ 2 ବରଷ ହେଲାନ, 2.5 ବରଷ ହେଲାନ ନାଇଁ ଯାଇତି। କେତେ ଦିନ କହୁଥିଲୁ ବେଲେ ହେନ୍ତି ସେ ସମୟ ନାଇଁ ଆଇଲା, କେନ୍ସିଟା ନାଇଁ ହୁଏ ନାଇଁ ବଲସିଁ କେଁ। କେତେ ଦିନ ଯିମୁ ଯିମୁ ବୋଲୁଥିଲୁ, ନାଇଁ ବାହାରୁତି। ହଠାତ୍ ସକାଲେ ଏକା ଇଏ ବୋଇଲେ କି ଯିମା କହିଲେ। ଆଉ ସତ୍ କଥା ଯାଇଥିଲେ ନାଇଁ ଦର୍ଶନ କରିପାରିଥିତା। କାଁ ହେଲେ କି ହେଟା ଯେନ୍ ଗଲା ବେଲେ ପୁଛା ପୁଛି ହେଟା ଚାଲିଥାଏ, ସଫାସୁତର କରୁଥିଲେ।
ଇଟା କରିଥିଲେ, ଯେନ୍ ଜଲସେଇ କରିଥିଲେ ବେଲେ ନାଇଁ ଦର୍ଶନ କରିପାରିଥିତା, ବହୁତ ଭିଡ଼ ଭାଡ଼ ହେଇଥିତା। ଯାହା ବି ହଉ, ପୁରା ମେଲା ଖୋଲା ଦର୍ଶନ ବି କଲା, ଭଲ ଲାଗଲା। ତ ଚାଲୁନ୍ ଆଉ ଟିକେ ବ୍ଲଗ୍କେ କଣ୍ଟିନ୍ୟୁ କରୁ, ତାରପରେ ଯାଇକି ଏଣ୍ଡ କର୍ମା। କାଣା କରୁଛେଁ ଦେଖାମି। ଦେଖୁନ୍, ଏଇଟା ଚାଲିଛି ମୋର ଦୋସା ବନା। ବାପାଙ୍କୁ ଦେଇଦେଲି ନ ଗୋଟେ, ଆଉ ଗୋଟେ ବି ହେଇଗଲାନ, ଜଲ୍ଦି ଦେଇଦେମା। ବାବୁ ତ ବରା ସିଙ୍ଗଡ଼ା ଖାଇ ଦେଇଛେ ବେଲେ ସେ ବୋଲଛେ ନି ଖାଏ, ଜୁସ୍ ଟିକେ ପିଇଦେଲା ବେସ୍। ଅନାର ଜୁସ୍ ଟିକେ ପିଇମି ଆଉ ମୋର୍ ପେଟ୍ ଫୁଲି ଯାଇଛି, ଆଉ କିଛି ନି ଖାଏ ବେଲା। ଆଉ ଗୋଟେ ଦୋସା ହେଲେ ଖାଇଦେ ବୋଲଛେ, ନାଇଁ ବୋଲଛେ। ତ ଯେନ୍ ଦେଇଦେମା, ତାରପରେ ଫିର୍ ତାଙ୍କର୍ ଲାଗି ରୁଟି କର୍ମି। ଅଲରେଡ଼ି ବନ୍ଧାକୋବି ତରକାରୀ ଏଇଟା କରିଦେଇଛେ। ରାତିର 10:30 ହେଇଗଲାନ ଫ୍ରେଣ୍ଡସ୍, ଆଉ ଖାନା ପିନା ଆମର ସରିଗଲା। ଆଉ ବାବୁକେ ମେଡ଼ିସିନ ବି ଦେଇଦେଲି, ଆଉ ନିକେ ତାର ଗୋଡ଼ ହାତ ପୁରା ବହୁତ ବଥଉଛେ ବୋଲଛେ, ବେଲେ ଟିକେ ଘଷି ଘୁଷା ଦେଲି ହେଟା। ଆଉ ଛୁଆମାନଙ୍କର ଦିହ ଭଲ ନାଇଁ ଥିଲା ଟିକେ ବି, କେନ୍ସିଟା ବି ଭଲ ନାଇଁ ଲାଗେ। କାଣା ଖା ବୋଇଲି ଯେ ହେ ଯେନ୍ ବରା ସିଙ୍ଗଡ଼ା ଖାଇଥିଲା, ଜୁସ୍ ଟିକେ ପିଇଦେଲା, ବେସ୍ ସରିଗଲା, ଆଉ ନେଇ ବଏଲା। ହଁ, ଦେଇଦିଅ, ନହେଲେ ଟିକେ ଟା କମି ଯାଉଛେ। ଆଉ କାଣା କହିମି ଫ୍ରେଣ୍ଡସ୍, ଇନୁ ବ୍ଲଗ୍ ଏଣ୍ଡ କରୁନ। ଆଉ ଆଶା କରୁଛେ ଆପଣମାନଙ୍କୁ ଏଇ ଭିଡ଼ିଓଟା ବି ଭଲ ଲାଗ୍ବା। ବାବୁ ଲାଗି ଟିକେ ମୋର ମନ ଭଲ ନାଇଁ ଲାଗ୍ବାର କୁହନ୍ତୁ, ହେଥିରେ ସେସେରା ଗୁନ୍ଦଲି ଘାଣ୍ଟି ଲାଗୁଛେ। ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆପଣମାନଙ୍କର ବେଶ ସପୋର୍ଟ ଥାଉ ଏନ୍ତା। ରଖୁଛେ, ବାଏ ବାଏ।